ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର କ୍ଷମତା ସଂକୁଚିତ ହେବ। 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପ ଲାଗି ଦସ୍ତଖତ ମାରିବେନି ଅଧ୍ୟକ୍ଷ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାସ୍ ପାଇଁ ଦସ୍ତଖତ କରିବେ କେବଳ ବିଡିଓ। କିନ୍ତୁ 20ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପର ବିଲ୍ ପାଇଁ ପୂର୍ବ ଭଳି ଦସ୍ତଖତ କରିବେ ବ୍ଲକ ଅଧ୍ୟକ୍ଷ। ପଞ୍ଚାୟତିରାଜ ବିଭାଗର ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ କହିଛି, ବିଜେପିର କେହି ବ୍ଲକ ଅଧ୍ୟକ୍ଷ ନାହାନ୍ତି, ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଉଦ୍ଦେଶ୍ୟମୂଳକ ଭାବରେ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ କରିଛନ୍ତି ସରକାର। ବିଜେଡି ବି ସମାନ ଅଭିଯୋଗ ଆଣିଛି। ଦଳ କହିଛି, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଅଧ୍ୟକ୍ଷଙ୍କ କ୍ଷମତା କମାଇ ସମ୍ବିଧାନକୁ ହତ୍ୟା କରୁଛନ୍ତି ସରକାର। ଅନ୍ୟପକ୍ଷରେ ସରକାରଙ୍କର କହିବା କଥା, ଏହା ଲୋକଙ୍କର ସୁବିଧା ପାଇଁ ହୋଇଛି। ଯେତେବେଳେ ଲୋକଙ୍କର କିମ୍ବା ଅଞ୍ଚଳର କାମ ନ ହେବ, ଉନ୍ନତି ନ ହେବ, ସେତେବେଳେ ପରିବର୍ତ୍ତନ ନିହାତି ଦରକାର। ସରକାର ଲୋକଙ୍କର ସୁବିଧା ଲାଗି ଏପରି ନିଷ୍ପତ୍ତି ନେଇଛନ୍ତି।
ବିଜେପିର ବ୍ଲକ ସଭାପତି କିମ୍ବା ବ୍ଲକ ଅଧ୍ୟକ୍ଷ ପ୍ରାୟ କେହି ନାହାନ୍ତି। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତିକୁ ଆଖି ଆଗରେ ରଖିକିରି ବ୍ଲକ ଚେୟାରମ୍ୟାନ ମାନଙ୍କର, ଅଧ୍ୟକ୍ଷ ମାନଙ୍କର ପାୱାର ସଂକୁଚିତ କରିଛନ୍ତି, ଯାହାଦ୍ୱାରା କି ଏଇଟା ଗଣତନ୍ତ୍ରକୁ ଶୁଭ ନୁହଁ।
କୌଣସି ଯେ ଚେୟାରମ୍ୟାନ୍, କୌଣସି ସରପଞ୍ଚ ସମିତି ତାଙ୍କ ପାଖକୁ ଯିବାକୁ ରାଜି ନୁହନ୍ତି। ବର୍ତ୍ତମାନ ଲୋକମାନଙ୍କ ସ୍ୱରରେ ସ୍ୱର ମିଳେଇକି ଆନ୍ଦୋଳନ କରୁଛନ୍ତି। ତେଣୁ ତାଙ୍କୁ ଦମନ କରିବାର ଆବଶ୍ୟକତା ଅଛି। କ'ଣ ନା ସେମାନେ 20 ଲକ୍ଷ ଟଙ୍କା ଯାଏ ଫାଇଲ୍ ଆଉ ତାଙ୍କ ପାଖକୁ ଯିବନି। ତାହେଲେ ତମେ କହିଦିଅ ଯେ ଚେୟାରମ୍ୟାନ୍ ପୋଷ୍ଟ ନାହିଁ ବ୍ଲକରେ। ବିଡ଼ିଓଙ୍କୁ ସମସ୍ତେ ଯାଇକି ନମସ୍କାର କରିବେ ଚେୟାରମ୍ୟାନ୍ ସହ ଯେ ଆଜ୍ଞା, ଆମ ବିଲ୍ଟା କରିଦିଅନ୍ତୁ। କହିଦିଅ, ଏଇ 2 ଲକ୍ଷ 20 ଲକ୍ଷ ଭିତରେ କାହିଁ ସୀମିତ ରହୁଛ? ସେଇଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ କୋର୍ଟ କଚେରୀରେ ଦ୍ୱାରସ୍ଥ ହେବେ ଚେୟାରମ୍ୟାନ୍ ମାନେ, ରାଜରାସ୍ତାରେ ଆନ୍ଦୋଳନ କରିବେ, ଜନସାଧାରଣ ମଧ୍ୟ ଜବାବ ଦେବେ।
ଗୋଟେ ପ୍ରତିନିଧି ଲୋକଙ୍କ ପାଇଁ ନିର୍ବାଚିତ ହୋଇଥାଏ, ଗୋଟେ ପ୍ରତିନିଧି ଅଞ୍ଚଳ ପାଇଁ ନିର୍ବାଚିତ ହୋଇଥାଏ। ଲୋକ ଏବଂ ଅଞ୍ଚଳର ଯେତେବେଳେ କାମ ନ ହେବ, ଉନ୍ନତି ନ ହେବ, ସେହି ସମୟରେ ସ୍ୱର ଉଠେ। ଆମ ଓଡ଼ିଶାର ଆଗାମୀ ଦିନରେ ପ୍ରୋଗ୍ରେସ୍ କିପରି ଅଧିକରୁ ଅଧିକ ହୋଇପାରିବ, ସେ ଦୃଷ୍ଟିରୁ ନିର୍ଣ୍ଣୟ କରିଛନ୍ତି। ନିର୍ଣ୍ଣୟ କରିଥିବା ବିଷୟ ନିଶ୍ଚିତ ଭାବରେ କାହାରି ପ୍ରତି କୁଠାରଘାତ ହେବ ନାହିଁ।
ବର୍ତ୍ତମାନ ବ୍ଲକ ସ୍ତରରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ବିଲ୍ ଗୁଡ଼ିକରେ ଦସ୍ତଖତ କରିବାର କ୍ଷମତା ବ୍ଲକ ଅଧ୍ୟକ୍ଷଙ୍କ ପାଖରୁ ଚାଲିଯାଇଛି। ତେବେ ଦୀର୍ଘ ଦିନ ହେବ ଅଭିଯୋଗ ହୋଇ ଆସୁଥିଲା, ତଳ ସ୍ତର ବା ପଞ୍ଚାୟତ ସ୍ତରରେ କୌଣସି କାମ ହେଉନାହିଁ, ଏହାକୁ ଅଟକାଉଛନ୍ତି ବ୍ଲକର ଅଧ୍ୟକ୍ଷ। ତେଣୁ ଏହାକୁ ଠିକ୍ କରିବା ପାଇଁ ରାଜ୍ୟ ସରକାର ଏଭଳି ଗୋଟିଏ ପଦକ୍ଷେପ ନେଇଥିବା କଥା ବିଭାଗୀୟ ମନ୍ତ୍ରୀ କହୁଛନ୍ତି। କିନ୍ତୁ ରାଜନୈତିକ ବୟାନବାଜିରେ ବିରୋଧୀ ଏହାକୁ ସମ୍ବିଧାନର ହତ୍ୟା କହି ସରକାରଙ୍କୁ ଘେରିଛନ୍ତି। 90%ରୁ ଅଧିକ ବ୍ଲକ ଅଧ୍ୟକ୍ଷ ବିଜେଡିର ହୋଇଥିବା ବେଳେ ସେମାନଙ୍କ କ୍ଷମତାକୁ ସଂକୁଚିତ କରିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।